ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାଜଖମାରରେ ଥିବା ବିଜେପି ଅଫିସର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିନ୍ଦେ ଓ ଦଳୀୟ କର୍ମକର୍ତ୍ତା ଓ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ମହାପୁରୁଷ ଶ୍ୟାମାପ୍ରସାଦ ମୁଖାର୍ଜୀ, ଡକ୍ଟର ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀଙ୍କୁ ସ୍ମରଣ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଭାରତୀୟ ଜନତା ପାର୍ଟି 1980 ମସିହା 6 ଏପ୍ରିଲରେ ତାର ସ୍ଥାପନା ହେଇଥିଲା ମୁମ୍ବାଇରେ ଏବଂ ସେ ଦିନରୁ ଆଜି ପର୍ଯ୍ୟନ୍ତ ଆମେ 6 ଏପ୍ରିଲକୁ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ ହିସାବରେ ପାଳନ କରି ଆସିଛୁ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ଆମର ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ତାକୁ ନେଇକରି ଭାରତୀୟ ଜନତା ପାର୍ଟି 1980ରୁ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ି ଚାଲିଛି। ଅଟଲଜୀ, ଆଡଭାନୀଜୀ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଭାରତର ପ୍ରଧାନମନ୍ତ୍ରୀ ଆକାରରେ ଦେଶକୁ ଆଗକୁ ନେଉଛନ୍ ଏବଂ ଯାହା ଯାହା ଆମର ଦଳର ସେ ସମୟର ଥିଲା କି 370 ଧାରା, 35 କୁ ଉଚ୍ଛେଦ କରିବା, ଭାରତୀୟ ନ୍ୟାୟ ସଂହିତାକୁ ପରିବର୍ତ୍ତନ ଆଣିବାର, IPCକୁ ହଟେଇକରି ଭାରତୀୟ ନ୍ୟାୟ ସଂହିତା କରିବା ପାଇଁ, ତାପରେ CAA ଲାଗୁ କରିବା ପାଇଁ, ଆପଣଙ୍କର ୟୁନିଫର୍ମ ସିଭିଲ କୋଡ୍ କରିବା ପାଇଁ, ଏସବୁ ଯାହା କିଛି ଥିଲା ତାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ NDA ସରକାର କରିଚାଲିଛି ଆଉ ସେହିଟାକୁ ନେଇକରି ଆଗକୁ ଆମେ ବଢ଼ୁଛୁ। ଆଗାମୀ ଦିନରେ ଯେଉଁ କଥାଟା ଅଟଲଜୀ 1980ରେ କହିଥିଲେ, ସେ କଥାଟା ସତ୍ୟ ହେଇ ଚାଲିଛି। ଏବେ 21ଟି ରାଜ୍ୟରେ ଅଲରେଡ଼ି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇସାରିଛି। ଆଗାମୀ ଦିନରେ ଅଟଲଜୀ ଯେଉଁ କହିଥିଲେ ନା, "बादल छटेगा, सूरज निकलेगा, कमल खिलेगा", ସେଟା ସତ୍ୟ ପ୍ରମାଣ ହେଉଛି। ଦେଖନ୍ତୁ, ବିରୋଧୀଙ୍କର କାମ ହେଉଛି ବିରୋଧ କରବାର। ଭାରତୀୟ ଜନତା ପାର୍ଟି କୌଣସି ଜିନିଷକୁ ବିନା ଆଲୋଚନାରେ ଲାଗୁ କରିବା ପାଇଁ କେବେ ଚାହିଁନାହିଁ କି ଚାହୁଁନାହିଁ। ଚାହୁଁଛି କି ଆଲୋଚନା ହେଲେ, ପାର୍ଲାମେଣ୍ଟ ହଉ କି ବିଧାନସଭା ହଉ, ତାକୁ ଷ୍ଟଲ୍ କଲେ ଆଲୋଚନା ନାଇଁ ହେଇପାରେ। ଆଲୋଚନା ହେଲେ ଦେଶର ସମସ୍ତେ ସବୁ ନାଗରିକ ଜାଣିପାରିବେ କି ଯେଉଁ ଅପପ୍ରଚାର କରାଯାଉଛି ବିରୋଧୀ ଦଳ ଦ୍ୱାରା, ସେଇଟା ଠିକ୍ କି ଯେଉଁଟା ଶାସକ ଦଳ ଆଜି ବିଜେପି କହୁଛି ସେଇଟା ଠିକ୍। ପ୍ରଚାର କଲେ ଏବେ ଆପଣ ଦେଖିଥିବେ, 3 ଦିନ ତଳେ ୱକ୍ଫ ବିଲ୍ଟା ଯେଉଁଟା ଅଣା ହେଲା, ସେଠି ପ୍ରଚାର କଲେ କି ଚନ୍ଦ୍ରବାବୁ ସମର୍ଥନ କରିବେ ନାହିଁ, କହିଲେ ନୀତିଶ କୁମାର ସମର୍ଥନ କରିବେ ନାହିଁ। ସମର୍ଥନ କଲେ ନା, ଆଉ ଭୋଟିଂ ହେଲା, ସବୁ ହେଲା। ତାପରେ ଏବେ କଂଗ୍ରେସ ଖିଜନି କରିବା ପାଇଁ କହୁଛି କି ଆମେ ସୁପ୍ରିମକୋର୍ଟକୁ ଯିବୁ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।